ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ, କାରଣ ଆମେ ଯେଉଁ କହୁଛେ ଯେ କପି ସିନେମା ଅମୁକ ସମୁକ, ଏଇଟା ସେଇଟା ନୁହେଁ। ଏଇଟା ଗୋଟେ ମୌଳିକ କାହାଣୀ, ଯେହେତୁ ୧୯୯୯ ମସିହାର କାହାଣୀ ଏଇଟା। ତେଣୁ ତାଙ୍କର ଏକ୍ସପିରିଏନ୍ସକୁ ନେଇ ସେ ତା ଦେହରେ କରିଛନ୍ତି। ସ୍କ୍ରିପ୍ଟିଂ ଭଲ ହେଇଛି ଆଉ ଭଲ ଭଲ ଆର୍ଟିଷ୍ଟଙ୍କୁ ବି ନେଇଛନ୍ତି। ଆପଣମାନେ କହିବେ ଯେ ଆଗକୁ ବାଳ ଆଣିକିରି ସେ ଗୋଟେ କରେଇଛନ୍ତି। ଯାହା କରେଇଛନ୍ତି ମୁଁ କରିଛି, ଆଉ ଯାହା ଲୋକଙ୍କୁ ଭଲ ଲାଗିବ ମୁଁ କହିପାରୁନି, କିନ୍ତୁ ଲୋକଙ୍କୁ ନିଶ୍ଚୟ।
ମସିହାର ୧୯୯୯ କଥା ଆସିଲା ବେଳେ ମନରେ ସେଇ ଭୟଙ୍କର ବାତ୍ୟା କଥା ଆସୁଛି। ଏ ସିନେମାରେ ଲାଗୁଛି କି ରିଲେଟେଡ୍ ହେଉଛି ସେ ବାତ୍ୟାର କଥା, ଗାଁର କଥା, କେମିତି ଆକୁ ଦେଖୁଛନ୍ତି?
ହଁ, ଜୟ ଜଗନ୍ନାଥ। ମୁଁ ଏଇଟା ସେଇ ୧୯୯୯ ମସିହା ମହାବାତ୍ୟାକୁ ନେଇକି କାହାଣୀ, ତା ଦେହରେ ଗୋଟେ ପାରିବାରିକ ଚିତ୍ରୀକରଣ କରାଯାଇଛି। ଆଉ ଖାଲି ଯେ ମହାବାତ୍ୟା ଦେଖାହେଇଛି ତା ନୁହେଁ, କିନ୍ତୁ ତାକୁ ନେଇକରି ଗୋଟେ ପରିବାର ଭିତରେ କାହାଣୀଟାକୁ ଗଢ଼ି ଉଠିଛି। ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ, କାରଣ ଆମେ ଯେଉଁ କହୁଛେ ଯେ କପି ସିନେମା ଅମୁକ ସମୁକ, ଏଇଟା ସେଇଟା ନୁହେଁ। ଏଇଟା ଗୋଟେ ମୌଳିକ କାହାଣୀ, ଯେହେତୁ ୧୯୯୯ ମସିହାର କାହାଣୀ ଏଇଟା ମହାବାତ୍ୟାର। ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଟ୍ରିଟମେଣ୍ଟ ବି ଭଲ ହେଇଛି, ବହୁତ ନ୍ୟାଚୁରାଲ୍ ୱେରେ ବି ସୁଟିଂ ହେଇଛି। ଆଉ ଅମୀର ପତି ଯିଏ ନିର୍ଦ୍ଦେଶକ, ସେ ଜଣେ ପୁରୁଣା ଏକ୍ସପିରିଏନ୍ସ ଲୋକ। ଯଦିଓ ସିନେମା ନିର୍ଦ୍ଦେଶକ ହିସାବରେ ତାଙ୍କର ଏକ୍ସପିରିଏନ୍ସ କମ୍, କିନ୍ତୁ ସେ ଜଣେ ଭାରି ପ୍ରଖ୍ୟାତ କୋରିଓଗ୍ରାଫର ବା ଯାହା କୁହନ୍ତି ନୃତ୍ୟ ସାର୍ ଯେଉଁ କହନ୍ତି। ତେଣୁ ତାଙ୍କର ଏକ୍ସପିରିଏନ୍ସକୁ ନେଇ ସେ ତା ଦେହରେ କରିଛନ୍ତି। ସ୍କ୍ରିପ୍ଟିଂ ଭଲ ହେଇଛି ଆଉ ଭଲ ଭଲ ଆର୍ଟିଷ୍ଟଙ୍କୁ ବି ନେଇଛନ୍ତି। ଆପଣମାନେ କହିବେ ଯେ ୟା ଦେହରେ କୌଣସି ଜଣେ ତଥାକଥିତ ହିରୋ ନାହାନ୍ତି କି ହିରୋଇନ୍ ନାହାନ୍ତି, ସେ ଅଲଗା କଥା, କିନ୍ତୁ ସବଜେକ୍ଟକୁ ନେଇକି ଆର୍ଟିଷ୍ଟ ବହୁତ ଭଲ ଅଛନ୍ତି। ଆଉ ୟା ଦେହରେ ମୁଁ ଗୋଟେ ଢାବା ମାଲିକ ରୋଲ୍ କରିଛି। କିଛି କମେଡ଼ି ଅଛି, କିଛି ଦୁଇଟା ଖଣ୍ଡେ ସିନ୍ ଅଛି, ଗୋଟେ ଗୀତ ପୁରା ମୋ ଉପରେ ଅଛି। ତେଣୁ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣିକି ଆପଣମାନଙ୍କ ପ୍ରଚାର ହେଉଛି କଥା। ଆଉ
ଦେବ ଭାଇକି ସେଇ ପୁରୁଣା ଢାଞ୍ଚାରେ ଦେଖିବାକୁ ମିଳିବ ନା ଦେବ ଭାଇ ନୂଆ ଢାଞ୍ଚାରେ ଆସିବେ ନୂଆ?
ନା, ଏଇଥର ଗୋଟେ ସେଇ ପୁରୁଣା ଢାଞ୍ଚାରେ ଆଗକୁ ବାଳ ଆଣିକିରି ସେ ଗୋଟେ କରେଇଛନ୍ତି। ଯାହା କରେଇଛନ୍ତି ମୁଁ କରିଛି, ଆଉ ଯାହା ଲୋକଙ୍କୁ ଭଲ ଲାଗିବ ମୁଁ କହିପାରୁନି, କିନ୍ତୁ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ।
ବାତ୍ୟା ବେଳରେ ସେ ଝଡ଼ ତୋଫାନ, ସେ ସ୍କ୍ରିନ୍ ପ୍ଲେ କେମିତି ଥିଲା? କଷ୍ଟ ଥିବ ନିଶ୍ଚିତ ଆପଣଙ୍କ ପାଇଁ।
ନାଇଁ, ସେଇଟାକୁ ସେମାନେ ତ ଆଜିକାଲି ତ ବହୁତ ଟେକ୍ନିକ୍ ବାହାରିଲାଣି, ସେ ଅନୁସାରେ କରିଛନ୍ତି। ଯେତେ ଦୂର ପାରିଛନ୍ତି ସେମାନେ କରିଛନ୍ତି, ସକ୍ସେସ୍ ହେଇଛନ୍ତି ମୁଁ ଭାବୁଛି। କାରଣ ଏଥିରେ ତ ପାରିବାରିକ କାହାଣୀଟି ପୁରେଇଛନ୍ତି, ଟୋଟାଲ୍ ବାତ୍ୟାଟାକୁ ତ ଖେଳେଇ ନାହାନ୍ତି। ତେଣୁ ବାତ୍ୟାର କିଛି ଅଂଶ ବି ସେମାନେ କରେଇଛନ୍ତି, ବାତ୍ୟାର କିଛି କ୍ଲିପିଙ୍ଗସ୍ ଲଗେଇଥିବେ, ଏ କରିଥିବେ, କିନ୍ତୁ ସିନେମାଟିକୁ ବାତ୍ୟା ଉପରେ ଏଇଟା ଆଧାରିତ। ପୁରା ଷ୍ଟୋରିଟା କମ୍ପ୍ଲିଟଲି ବାତ୍ୟା ଉପରେ, ଲୋକ ବିଛିଡ଼ି ଯାଉଛନ୍ତି ପୁଣି ମିଶୁଛନ୍ତି, ଏଇ ଜିନିଷକୁ ନେଇକି ପୁରା ଆଧାରିତ ଏଇଟା।